ଆମ ଦୁଲ୍ହା ଦୁଲହନକୁ ଦେଖିପାରୁଥିବେ ଗାଇସ୍, ରାଜ ଭାଇଙ୍କ marriage. Hello guys, welcome back to my YouTube channel Rojalin ମିଡ଼ିଆକା ବ୍ଲଗ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ ହାପିରେ ଥିବେ and ବହୁତ ଖୁସିରେ ଥିବେ। ତ ଗାଇସ୍, ଆଜି ମୁଁ ଯାଉଛି ରାଜ ଭାଇଙ୍କ ମ୍ୟାରେଜ୍ ଫଙ୍କସନ୍। ତ ଆମେ ଯାଉଛୁ, ମୁଁ, ତପନ ଭାଇନା ଆଣ୍ଡ ମୁଁ। ସେପଟୁ ହାଇ କରୁଛନ୍ତି। ତ ଆମେ ସେଠି ଯାଇକି ଦେଖିବା କେମିତି କ'ଣ ସବୁ ମ୍ୟାରେଜ୍ ଚାଲିବ ଆଣ୍ଡ ବାଜା ଫାଜା କେମିତି ଚାଲିବ ସବୁ ଦେଖିବା। ତପନ ଭାଇନା ତ ଆଜି ଡ୍ୟାନ୍ସ କରୁଥିଲେ, ଭଲ ଥିଲା। ଦେଖିବାନି କି ସେ ଗାଁରେ ପହଞ୍ଚିଲା ପରେ ଡ୍ୟାନ୍ସ ଖୁସି ଆହୁରି। ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ନା ତପନ ଭାଇନା ଖୁସି କେତେ? ତ ଠିକ୍ ଅଛି, ଆମେ ସେ ଗାଁକୁ ପହଞ୍ଚିବା। ପହଞ୍ଚିଲା ପରେ ରାଜ ଭାଇଙ୍କୁ ମିଟ୍ କରିବା, ଦେନ୍ ତାଙ୍କ ଦୁଲହନକୁ ବି ଦେଖିବା। ତାପରେ ପୁରା ଡ୍ୟାନ୍ସ କରିକି ଆସିବା। ଦେଖିବା, ଏତେ ଗରମ ହେଉଛି ନା, ପୁରା ଝାଳ ଝାଳ। ତ ମୁଁ ତ କହିପାରିବିନି ଡ୍ୟାନ୍ସ କରିପାରିବି କି ନାହିଁ, ବଟ୍ ଦେଖିବା ଯଦି ଭଲ ଲାଗିବ ତ। ଓକେ ଗାଇସ୍, ଠିକ୍ ଅଛି, ଆମେ ଏବେ ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ରାଜ ଭାଇଙ୍କ ମ୍ୟାରେଜ୍ ଫଙ୍କସନ୍କୁ। ତ ଆମେ ଏବେ ଖାଇବାକୁ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ମଳୟ ଭାଇ ବି ଅଛନ୍ତି ଆଗକୁ, ଆପଣମାନେ ଦେଖିପାରୁଥିବେ ପୁରା ହିରୋ ପରି।
ନମସ୍କାର, ମାଇସେଲ୍ଫ ମଳୟ ଲୁହା। ଆମେ ଯାଉଛୁ ରାଜ ଭାଇର ମ୍ୟାରେଜର ଭୋଜି ଖାଇବା ପାଇଁ। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ରୋଜାଲିନ ସିଷ୍ଟର ଆଉ ତପନ ଭାଇ। ତପନ ଭାଇ ବାଇକ୍ ରଖିବା ପାଇଁ ଯାଇଛନ୍ତି। ଆଉ ଏଇଟା ହେଉଛନ୍ତି ଭୁବନେଶ୍ୱରରୁ ଆସିଥିବା ମୋର ଭେଣେଇ। ଆଉ
ଓକେ, ତ ଗାଇସ୍, ଆମେ ଏବେ ଖାଇବାକୁ ଯିବା। ଖାଇସାରିଲା ପରେ ରାଜ ଭାଇଙ୍କୁ ମିଟ୍ କରିବା।
ୟାଙ୍କର ଜାଣୁଛ, ମୋର ସହିତ ଗୀତ ଗାଇଛନ୍ତି ହେଲା ରୋଜାଲିନ ମିଡ଼ିଆକା।
ହଁ।
ମାସ୍କ ଖୋଲିଲେ ଜାଣିବ ତମେ।
ଏବେ ନାଇଁ, ଖରା ହଉଛି।
ଜାଣିଦେଲ, ମାସ୍କ କାଢ଼ିଦ।
ତମ ଗାଡ଼ି ମତେ ଖାଲି ବୁଲିବା ପାଇଁ ବି ଦଉନି ଖାଇଲା।
ଏତେ ଲେଟ୍।
ଧର ଟିକେ।
ଆଇବ ଆଇବ।
ସୁଟ୍ କର ଟିକେ, ମାଙ୍କ ପାଖକୁ ଯିବି। ଏମିତି ନାହିଁ। ତ ଗାଇସ୍, ଆମର ଏବେ ଖାଇବା ରେଡ଼ି ହେବାକୁ ଯାଉଛି। ଭାଇ ସର୍ଭ କରୁଛନ୍ତି।
ପୋଲ ଆଉ ଖାଇବ?
ଭାତ ବେଶୀ ଦେଇଥିଲ ତମେ, ସାଧା, ମୁଁ ସେଥିପାଇଁ କମ୍ ମାଗିଲି।
ହେଲେ ପୋଲ ଆଉ ଖାଇବ?
ସାଇଡ଼ରେ ଦିଅ ଟିକେ। ଆଉ କାଟିଦିଅ, ଆଉ କାଟିଦିଅ।
ହେବ।
ଆଉ ବି କାଟିଦିଅ।
ଆରେ ବାପରେ!
ହଁ, ବାସ୍ ହେଇଯିବ। ପୁରା ଆମେ ଲାଷ୍ଟ ମୋମେଣ୍ଟରେ ଆସିଛୁ, ସେଥିପାଇଁ ପୁରା ଖାଲି ଖାଲି। ଆମେ ଲାଷ୍ଟ ମୋମେଣ୍ଟରେ ଆସିଛୁ, ସେଥିପାଇଁ ପୁରା ଖାଲି ଖାଲି ଅଛି। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ରାଜ ଭାଇଙ୍କ ପାଖକୁ ଯିବୁ, ତାପରେ କଥା ହବୁ। ନା।
ତମେ ତ ଚିକେନ ଖାଇବ ନା? ଖଟା।
ଖଟା ଖାଇବି, ଖଟା।
ଖଟା ଦିଅ। ଅଛି ତ।
ତପନ ଭାଇନା, ଗାଇସ୍, ଆମ ତପନ ଭାଇନାକୁ ଦେଖିପାରୁଛନ୍ତି, ପୁରା ବିଜିରେ ଅଛନ୍ତି ଖାଇବା ପାଇଁ ବୋଲି। ବେଶୀ ପୁରା ବେଶୀ ଭୋକ ହେଇଯାଇଛି ଭାଇନା ତମକୁ?
4ଟା ହେଲା, ଷ୍ଟ୍ରଗଲ୍ ଯେ ଷ୍ଟ୍ରଗଲ୍, ଆଉ କଣ ଖାଇଛୁ।
କେତେ କଷ୍ଟରେ ଆସୁଛୁ ବୋଲି କୁହ। ପୁରା ଖାଲି ଖାଲି।
ହଁ ସିଷ୍ଟର, ନିଅ।
ଆରେ, ଆଙ୍କେ ତ ବଡ଼ ଭାଇନା ନା?
ହଇ, ରାଜର ବଡ଼ ଭାଇ।
ଦେଖ ତ, ମୋ ଭାଇନାଙ୍କୁ ଠିକ ସେ କଥା ବି ହଉନି, ମୁଁ ବ୍ଲଗ୍ ବନେଇ ଦଉଛି।
ଜାଣିଲି ମୁଇଁ, ସେଥିପାଇଁ ଗୀତ ବେଶୀ ଗାଇ କହିଲି।
ଆରେ।
ଏଇଟା ଧରିବାକୁ ପଡ଼ିବ।
ଠିକ ଅଛି।
ସୋ ଫ୍ରେଣ୍ଡସ୍, ଆମେ ତ ଏବେ ଖାଇକି ବାହାରିଲୁ ରାଜ ଭାଇଙ୍କୁ ମିଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ରାଜ ଭାଇଙ୍କ ୱାଇଫ୍କୁ ଆଣ୍ଡ ସମସ୍ତଙ୍କୁ, ତାଙ୍କ ଫ୍ୟାମିଲିକୁ, ସ୍ପେଶିଆଲି ରାଜ ଭାଇଙ୍କ ୱାଇଫ୍କୁ ଦେଖିବା ଯାଇକି। ବାପରେ, ସମସ୍ତେ ଏତେ ଡ୍ୟାନ୍ସ କରୁଛନ୍ତି ନା, ପୁରା ଧୂଳି ଏମିତି ଉଡ଼ୁଛି ଫେସ୍ରେ, ଯଦି ଯିବ ନା ଫୁଲ୍ ପିମ୍ପଲ୍ସ। ଆଣ୍ଡ ଗରମ ତ ଏମିତି ଲାଗୁଛି ଯେମିତିକି ପୁରା ନିଆଁ ପଡ଼ୁଛି ଉପରୁ। ବାପରେ, ଏମିତି ତ ବିଲକୁଲ ବି ଯାଇ ହେବନି, ସ୍କାର୍ଫ ବାନ୍ଧିବାକୁ ପଡ଼ିବ, ନାହିଁ ତ ଫୁଲ୍ ଖରାପ ଫେସ୍।
ଫାଇନାଲି ପହଞ୍ଚିଗଲୁ ଦୁଲ୍ହା ଦୁଲହନ ପାଖକୁ। ଆମେ ଦେଖିଦେବା ଦୁଲହନକୁ ଆଣ୍ଡ କଥା ବି ହେବା।
ତପନ ଭାଇନା, କ'ଣ ପାଇଁ ବୋଲୁଛ ସେମିତି? ଦୁଃଖ, ରାଜ ଭାଇ ମ୍ୟାରେଜ ହେଇଗଲେ ବୋଲି ଦୁଃଖ। ଆମ ଦୁଲ୍ହା ଦୁଲହନକୁ ଦେଖିପାରୁଥିବେ ଗାଇସ୍, ରାଜ ଭାଇଙ୍କ ମ୍ୟାରେଜ ଫାଇନାଲି ସରିଲା।
ଯିବା।
ତ ଏବେ ଆଙ୍କର ଘର ଏଣ୍ଟ୍ରି କରିବା ଟାଇମ୍ ହେଇଗଲାଣି। ହଁ, ଯିବା। ମଳୟ ଭାଇ, କହିଦିଅ ଟିକେ, ଯିବୁ ଯିବୁ, ଲେଟ୍ ହବ, ଲେଟ୍ ହବ। ମଳୟ ଭାଇ।
ନାଚିବା ପାଇଁ ହାର ଲାଗିଥିବ।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ରାଜ ଭାଇଙ୍କ ମ୍ୟାରେଜରେ। ପୁରା ବିନ୍ଦାସ ଡ୍ୟାନ୍ସ, ଫୁଲ୍ ଡ୍ୟାନ୍ସ।
ଡାକ କଲ୍ କର। କାଇଁ, ଟିକେ ଡାକି ଆଣ ଭାଇ। କିଏ? ହଁ। ପୁରା ବ୍ୟାଣ୍ଡ ବାଜା ଆସୁଛି, ପଛରେ ଅଛନ୍ତି। ବାପରେ, ଆଜି ରାଜ ଭାଇଙ୍କ ମ୍ୟାରେଜ ପାଇଁ ବୋଲି ଗାଡ଼ି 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 ଭର୍ତ୍ତି ହେଇଯାଉଛି ଖାଲି। ତପନ ଭାଇନା କ'ଣ କି ଚିନ୍ତା କରୁଛନ୍ତି?
କେତେବେଳେ ଘରକୁ ଯିବ ଆମେ ଟେନସନ୍ କରିବା।
ଓହୋ, କେତେବେଳେ ଘରକୁ ଯିବେ ବୋଲି ଟେନସନ୍ ଅଛନ୍ତି ଭାଇନା। ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ଏବେ ଆମେ ଘରକୁ ଯିବୁ। ତ ଆମେ ୱେଟ୍ କରୁଛୁ ମଳୟ ଭାଇଙ୍କୁ, ତାଙ୍କେ କେତେବେଳେ ଆସିବେ, ତାଙ୍କୁ ଦେଖା କରିକି ଆମେ ବାହାରିବୁ। ତ ତପନ ଭାଇନା, କେତେ ଖାଇଲ ଭୋଜି?
ଖାଇବାକୁ ତ ବହୁତ ଇଚ୍ଛା ଥିଲା, ବଟ୍ ଗରମ ପାଇଁ ବୋଲି କିଛି ଖାଇପାରିଲି ନାହିଁ। ଇଚ୍ଛା ହେଇଥିଲା ସିନା, ଖାଇପାରିଲି ନାହିଁ।
ଓହୋ ଗାଇସ୍, ମୁଁ ନା ଆପଣମାନଙ୍କୁ କହିପାରିବିନି, ଏତେ ଗରମ, ଏତେ ଗରମ, ଏତେ ଗରମ, ବାପରେ! ଫେସ୍ ଦେଖିପାରୁଥିବେ ଆପଣମାନେ ପୁରା କେମିତି ଦେଖାଯାଉଛି। ମାନେ ମୋତେ ବିଲିଭ୍ ହେଉନି କି ମୁଁ ନିଜେ ବୋଲି, ଏତେ କଦର୍ଯ୍ୟ ଦେଖାଯାଉଛି ଭାଇନା। ତ ଆମେ ବସିଛୁ, ଦେଖିବା ତାଙ୍କେ କେତେବେଳେ ଆସୁଛନ୍ତି। ତାଙ୍କେ ଆସିଲା ପରେ ଆମେ ବାହାରିବୁ। ସବୁବେଳେ ଅଲ୍ ପ୍ଲେସ୍ରେ, ମ୍ୟାରେଜ୍ ପ୍ଲେସ୍ରେ ୟା ପ୍ରୋଗ୍ରାମ୍ ପ୍ଲେସ୍ରେ ନର୍ମାଲି ଝଗଡ଼ା ଅଲୱେଜ୍। ଗାଇସ୍, ଏଇଠି ଚାଲିଛି ଝଗଡ଼ା, ପୁରା ପୁରା ଝଗଡ଼ା ଚାଲିଛି ଏଠି। ଗଡ୍।
ସେଠି ଚେକା ହେଲେ ଆଉ ଲୋକମାନେ ଖିକରି ହେବେ।
ଆମେ କେମିତି ସବୁ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କଲୁ, କେମିତି ଆସିଲୁ, କ'ଣ ସବୁ ତ ଆପଣମାନଙ୍କୁ ଶୋ କଲି। ତ ଏବେ ଆମେ ଘରକୁ ଯିବା, ବହୁତ ଲେଟ୍ ବି ହେଇଗଲାଣି, ନହେଲେ ଅନ୍ଧାର ହେଇଯିବ ରାୟଗଡ଼ା ପହଞ୍ଚିଲା ଭିତରେ। ଏବେ ଆମେ ବାହାରି ପଡ଼ିବା ରାୟଗଡ଼ା ଯିବାକୁ।
ଆଉ ମମ୍ମି ପଡ଼ି ଯାଉଥିଲି ଏକ୍ସାଇଟେଡ଼ରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ବର୍ତ୍ତମାନ ଚାଟିକଣା, ଚାଟିକଣା ଛକ।
ଛକ।
ତ ମୁଁ ରାୟଗଡ଼ା ଯାଉଥିଲି। ଆମର ଜଣେ ସ୍ପେଶିଆଲ ଭାଇନା ଅଛନ୍ତି, ମୁଁ ତାଙ୍କୁ ଏବେ ଦେଖିଦେଲି ତ ମୁଁ ସକ୍ ହେଇଗଲି। ମୁଁ ଆପଣମାନଙ୍କୁ ଶୋ କରୁଛି, ୱେଟ୍। ଟ୍ୟାଙ୍ଗ ଟ୍ୟାଙ୍ଗ, ସନ୍ଦୀପ ଭାଇନା, କେମିତି ଅଛି ଭାଇନା?
ଫ୍ରେଶ୍ ଅଛନ୍ତି।
ରୋଜିକି ଦେଖି ମୋତେ ବହୁତ ଖୁସି ଲାଗିଲା ଆଜି। ଭାବିନଥିଲି, ସରପ୍ରାଇଜ ଦେଲା ମୋତେ ଆସିକି।
କି? ସରପ୍ରାଇଜ କି? ତପନ ଭାଇନା, ତମେ କହିନଥିଲ କି ସନ୍ଦୀପ ଭାଇନାଙ୍କୁ?
ନାଇଁ, ମିଶିକିରି ଆସୁଛୁ ବୋଲି କହିନି ମତେ।
ଆଉ ପୁରା ଭଲ ଅଛି ଭାଇନା।
ଆଗ ଭିଡ଼ିଓ ଯାକ ଯେତିକି ଦେଖିଛ, ଏଇ ଭିଡ଼ିଓ ରୋଜି ବହୁତ ଶୁଖି ଯାଇଛି। ମେନ୍ ହେଲା ଭୋଜି ଖାଇକିରି ଆସିଲି, ସେଟା ପାଇଁ।
ନାଇଁ, ମୁଁ ଶୁଖିନି, ମୁଁ ଏମିତି ମୋଟି ମୋଟିକା ଅଛି, ମୁଁ ଶୁଖିନି। ତ ମୁଁ ତ ପୁରା ହ୍ୟାପି ସନ୍ଦୀପ ଭାଇନାଙ୍କୁ ଦେଖିକି, ଫୁଲ୍ ହ୍ୟାପି। ସନ୍ଦୀପ ଭାଇନାଙ୍କର ଫାର୍ଷ୍ଟ କ'ଣ ମଗା ହେଲା? ସନ୍ଦୀପ ଭାଇନାଙ୍କ ଥ୍ରୁରୁ କ'ଣ ମଗା ହେଲା ଫାର୍ଷ୍ଟ? କଫି ନା ଟି ନା କ'ଣ ଭାଇନା?
ଆଜି ଗୁରୁ, କାଲି ବାହାରିଲେ ହବନି ଗୁରୁ?
ବିଜି ବିଜି ମ୍ୟାନ୍ ତପନ ଭାଇନା ବି ବିଜି ମ୍ୟାନ୍, ୟାଙ୍କେ ବି ବିଜି ମ୍ୟାନ୍।
ତ ଆମେ ଏବେ ବାହାରି ପଡ଼ିଲୁ ରାୟଗଡ଼ା ଯିବାକୁ ଚାଟିକଣାରୁ। ତ ଓକେ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and Rosalin ମିଣିଆକା YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, love you all.